ଆଚାର୍ଯ୍ୟ ଚାଣକ୍ୟ ଏକ ବାଣୀରେ କହିଛନ୍ତି କି କୌଣସି ବ୍ୟକ୍ତିକୁ ସକ୍ସେସଫୁଲ ହେବା ପାଇଁ ଅଧିକ ଗୁଣର ଆବଶ୍ୟକତା ନଥାଏ। କେବେ କେବେ ବ୍ୟକ୍ତିର ଗୋଟିଏ ଗୁଣ ହିଁ ସଫଳତାର ଶୀର୍ଷରେ ପହଞ୍ଚାଇଥାଏ। ମଣିଷ ଚାହିଁଲେ ନିଜର ଆତ୍ମବିଶ୍ୱାସ ଏବଂ କଠିନ ପରିଶ୍ରମ ଦ୍ୱାରା ନିଜର ଭାଗ୍ୟ ନିଜେ ଲେଖିପାରିବ। ଆଉ ଯଦି ଆମେ ଆମର ଭାଗ୍ୟ ନିଜେ ଲେଖିପାରିବାନି, ତାହେଲେ ସମୟ ଏବଂ ପରିସ୍ଥିତି ଆମର ଭାଗ୍ୟ ଲେଖିଦେବ। ଦୂରରୁ ଚାହିଁଲେ ଆମକୁ ସବୁ ରାସ୍ତା ବନ୍ଦ ଜଣାପଡ଼େ, କିନ୍ତୁ ସକ୍ସେସର ରାସ୍ତା ସେତେବେଳେ ଜଣାପଡ଼େ ଯେତେବେଳେ ଆମେ ତା ପାଖରେ ପହଞ୍ଚେ। ଏ ଦୁନିଆରେ କେବଳ ଦୁଇ ପ୍ରକାରର ଲୋକ ଅଛନ୍ତି। ଜଣେ ଯିଏ ଦୁନିଆ ଅନୁସାରେ ନିଜକୁ ବଦଳି ଦିଏ, ଅନ୍ୟ ଜଣେ ହେଉଛି ଯିଏ ନିଜ ଅନୁସାରେ ଦୁନିଆକୁ ବଦଳେଇ ଦିଏ। ସବୁବେଳେ ନିଜେ ନିଜ ପରି ବଞ୍ଚିବା ଶିଖ। ଆଉ ବାହାର ଦୁନିଆ ଯାହା ଦିଶୁଛି, ତାହା ପ୍ରକୃତ ଜୀବନ ନୁହେଁ। ନିଜ ଘରର ପରିସ୍ଥିତି ଅନୁସାରେ ଯିଏ ବଞ୍ଚିପାରେ, ତାହା ହିଁ ପ୍ରକୃତ ଜୀବନ। କେବେ ବି ନିଜକୁ ଅନ୍ୟମାନଙ୍କ ସହ ତୁଳନା କରନି। ଜୀବନ ହେଉଛି ଏକ ପରୀକ୍ଷା। ଏଠି ସେହିମାନେ ଫେଲ୍ ହୁଅନ୍ତି ଯେଉଁମାନେ ସବୁବେଳେ ଅନ୍ୟକୁ କପି କରି ବଞ୍ଚନ୍ତି। ହେଲେ ସେମାନେ ଜାଣନ୍ତି ନାହିଁ ଯେ ଏଠାରେ କାଗଜ ସମସ୍ତଙ୍କର ସମାନ ଥିଲେ ମଧ୍ୟ ପ୍ରଶ୍ନ ଅଲଗା ଅଲଗା। ତେଣୁ ସବୁବେଳେ ନିଜେ ନିଜକୁ କମଜୋର ମନେ ନ କରି ନିଜ ହିସାବରେ ବଞ୍ଚିବା ଶିଖ।